ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡିଶା ତରଫରୁ ଆଜିଠାରୁ ଶୀତ ଅଧିବେଶନ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଲା। ଆମ ସହିତ ଭାଇ ଅଛନ୍ତି, କେଦାର ଭାଇ। ତାଙ୍କର ପୁଅର ଆଜି ଜନ୍ମ ତିଥି, ସେହି ପରିପ୍ରେକ୍ଷୀରେ ଆଜିଠାରୁ ଏ ଶୁଭାରମ୍ଭ କାମ ହେଲା। ପ୍ରତ୍ୟେକ ଅସହାୟ ପରିବାରରେ ତଥା ଗରିବ ଦୁଃଖୀ ରଖି ଯେଉଁମାନେ ଦୀନ ଦରିଦ୍ର, ଯେଉଁମାନେ ଦୀର୍ଘ ଦିନ ରାଜରାସ୍ତାରେ ବୁଲୁଛନ୍ତି, ସେମାନଙ୍କ ପାଇଁ ଆମେ କମ୍ବଳ ବଣ୍ଟନ କରିବୁ ଏ ଶୀତ ବସ୍ତ୍ର ଉପଲକ୍ଷେ। ତ ଆଜି ମଧ୍ୟ ଏଇ ପରିବାର ନିକଟକୁ ଆସିଛୁ ଏବଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ବି ଆପଣମାନେ ଚାହୁଁଛନ୍ତି ଆମକୁ ଅସହାୟମାନଙ୍କରେ ପହଞ୍ଚିବା ପାଇଁ, ତେଣୁକରି ଆମକୁ ଯୋଗାଯୋଗ କରିବେ। ମୁଁ ନମ୍ବର ମଧ୍ୟ ଡାକିଦେବି। ଆପଣଙ୍କ ପାଖରେ ଯେଉଁ ନୂଆ ଏବଂ ପୁରୁଣା ଯେଉଁ ବସ୍ତ୍ର ମଧ୍ୟ ଅଛି, ସେମାନେ ଆମ ମହାବାହୁ ଗ୍ରୁପ ଓଡ଼ିଶାକୁ ଦିଅନ୍ତୁ ଏବଂ ଆମେ ନେଇକି ସେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ ଆପଣମାନଙ୍କ ଉପସ୍ଥିତିରେ। ମୁଁ ମଧ୍ୟ ଧନ୍ୟବାଦ ଦେବି ସଞ୍ଜୀବ ଭାଇଙ୍କୁ, ସେ ଆଜି ବହୁତ ମହାନ କାମ କରିଛନ୍ତି ଆମ ଗ୍ରୁପ ଜରିଆରେ। ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କର ପୁଅଙ୍କର ଆଜି ଜନ୍ମତିଥି, ହୁଏତ ସେ ପୁଅ ଆଜି ଆମ ଗହଣରେ ନାହାନ୍ତି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କ ଭିଡ଼ିଓରେ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏଇ ଶୀତ ଋତୁକୁ ଦୃଷ୍ଟିରେ ରଖି ଆପଣମାନେ ଆମ ଯେଉଁ କମ୍ବଳ ବଣ୍ଟନ ଅଭିଯାନ ଆରମ୍ଭ ହେବ ଡିସେମ୍ବର ମାସରୁ, ଲଗାତାର ଭାବରେ ଅଭିଯାନ ଆରମ୍ଭ ହେବ। ସେଇ ବସ୍ତ୍ର ଆମେ ଅନ୍ୟ ପ୍ରତ୍ୟେକଟି ଜିଲ୍ଲାର, ଓଡ଼ିଶାର କୋଣ ଅନୁକୋଣ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏହା କେବଳ ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗ କ୍ରମେ ସମ୍ଭବପର ହେବ ବୋଲି ଆମେ ଭାବୁଛୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆପଣଙ୍କର ଯେଉଁ ଶୀତ ବସ୍ତ୍ର ହଉ, ପୁରୁଣା ବ୍ୟବହୃତ ହେଇଥିବା ଯେଉଁ ଘରେ ରଖିଛନ୍ତି, ତାକୁ ନ ଫୋପାଡ଼ିକି ସଫା କରିକି ଭଲ ଭାବରେ ଆମକୁ ଦିଅନ୍ତୁ। ଏବଂ ଯେଉଁମାନେ ଚାହୁଁଛନ୍ତି ନୂଆ ବସ୍ତ୍ର ଦେବା ପାଇଁ ଏବଂ ନୂଆ କମ୍ବଳ ଦେବା ପାଇଁ, ଆମକୁ ଯୋଗାଯୋଗ କରନ୍ତୁ ଏବଂ ଆମେ ତାକୁ ନେଇକି ସେଇ ଅସହାୟମାନଙ୍କ ପହଞ୍ଚିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
है सोना ये पूरी धरती तू चलाता है, मेरी भी सुन ले अरज, मुझे घर बुलाता है। भगवान है कहाँ रे